ରାଜକନିକା କଳା ହେଉଛି ପ୍ରତିଟି ଓଡ଼ିଆଙ୍କ ପରିଚୟ ଓ ଜଗନ୍ନାଥଙ୍କ ବରଦାନ। ମହାପ୍ରଭୁଙ୍କ ଦେବଦାସୀ ନୃତ୍ୟରୁ ଆରମ୍ଭ ହୋଇଥିବା ନୃତ୍ୟର ଜୟଯାତ୍ରା ଶ୍ରୀମନ୍ଦିରରୁ ଅନୁସରଣ କରି ଓଡ଼ିଶାରେ ପ୍ରାୟ 11ଟି ନୃତ୍ୟ ଅନୁଷ୍ଠାନ ଖୋଲି ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ କୁନି କୁନି କଳାକାରମାନଙ୍କୁ ଗନ୍ଧର୍ବ ବିଦ୍ୟାର ଅନୁଗାମୀ କରାଇ ଚାଲିଛି। ଏହି ଡ୍ୟାନ୍ସ ଏକାଡେମୀ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ଦେଇ ଆଜି ଓଡ଼ିଆ ଜାତିକୁ ଦେଶ ବିଦେଶରେ ସୁନାମ ଅର୍ଜନ କରାଇଛି। ରାଜକନିକା ଶାଖାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୁନି କୁନି କଳାକାରମାନଙ୍କୁ ନେଇ ରାଜକନିକା ମିନି ଷ୍ଟାଡିୟମରେ ତାର କଳାର ପ୍ରଦର୍ଶନୀ ଦେଖାଇଥିବା ବେଳେ ଏହି ସଭାକୁ ଓଡ଼ିଶାର ବଛା ବଛା ନୃତ୍ୟଗୁରୁଙ୍କ ସହିତ କନିକା ତହସିଲଦାର ଉପସ୍ଥିତ ରହି ପିଲାମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥିଲେ। ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ଗ୍ରୁପର ସମସ୍ତ ପ୍ରକାର ନୃତ୍ୟ ଆଜି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବାରୁ ଅଭିଭାବକ ଓ ଦର୍ଶକମାନେ ବେଶ୍ ଆନନ୍ଦ ନେଇଥିବା ଦେଖିବାକୁ ମିଳିଛି।
ଆଜି ତାର ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ତାର ପ୍ରଥମ ନୃତ୍ୟ ମହୋତ୍ସବ ରାଜକନିକା 8 ନମ୍ବର ବ୍ରାଞ୍ଚ। ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ 11ଟା ବ୍ରାଞ୍ଚ। ଆଉ ଏତିକି କହିବି ଯେ ପିଲାମାନେ ଯେମିତି ଆମର ବେଦ, ଚାରିଟା ବେଦରେ ଗୋଟେ କଳା ଗୋଟେ ଅଛି ଗାନ୍ଧର୍ବ ବିଦ୍ୟା, ଗାନ୍ଧର୍ବ ବେଦ। ଆଉ କଳା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ବରଦାନ। ଦେବଦାସୀ ମାହାରୀ ନୃତ୍ୟ ଯେଉଁଟା ଆମର ଆରମ୍ଭ ହେଇଥିଲା ଓଡ଼ିଶୀ ପୁରୀ ଜଗନ୍ନାଥ ମନ୍ଦିର। ପିଲାମାନଙ୍କୁ ଏତିକି କହିବି ଯେ ସମସ୍ତେ ପାଠ ସହିତ ଓଡ଼ିଶୀ ନୃତ୍ୟକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଓଡ଼ିଶୀ ନୃତ୍ୟ ଆଜି ଏଠି ନାହିଁ, ଦେଶ ବିଦେଶ ସୁନାମ ନାମ ଅର୍ଜନ କଲାଣି। ଆଜି ଏଇ ପିଲା, ରାଜକନିକା ପିଲା ଯାଇକି ଦେଶ ବିଦେଶରେ ନାଁ କଲେଣି। ଓଡ଼ିଶୀ ନୃତ୍ୟ ଯାଇକି ଆଜି ଆମର ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟ। ଆଉ ସବୁଆଡ଼େ ଓଡ଼ିଶା ପାଇଁ ଆମର ବହୁତ କିଛି ଫେସିଲିଟି ଗଭର୍ଣ୍ଣମେଣ୍ଟର ଅଛି ଯେଉଁ
କେତୋଟି ଗ୍ରୁପ ଭାଗ ନେଇଛନ୍ତି? କେତୋଟି ଗ୍ରୁପ ଭାଗ ନେଇଛନ୍ତି?
ଆଜି ଅଛନ୍ତି ବୋଧେ 50ରୁ 60 ପିଲା ଆଜି ଅଛନ୍ତି, ଉପସ୍ଥାପନ କରିବେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ।
ପ୍ରଥମ ଥର ପାଇଁ ଏଠି ଆସିଛି। ବିଶେଷ କରି ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀ ଯେଉଁ ପ୍ରୋଗ୍ରାମ କରୁଛି, ବିଶେଷ କରି ଶକ୍ତି ସାର୍ଙ୍କର ଯେଉଁ ତାଙ୍କର ଆନ୍ତରିକତା ଅଛି, ଯାହା ଇଚ୍ଛା ଅଛି, ନିଶ୍ଚିନ୍ତ ପକ୍ଷେ ଓଡ଼ିଶୀ ନୃତ୍ୟ ପରମ୍ପରାକୁ ସମୃଦ୍ଧ କରିବା ବା କଳାକାର ତିଆରି କରିବା ବିଷୟରେ ତାଙ୍କର ଯେଉଁ ପ୍ରକାର ଆଗ୍ରହ ଅଛି, ତାହା ଭଗବାନ ନିଶ୍ଚିତ ଭାବରେ ପୂରଣ କରିବେ। ଆପଣମାନଙ୍କର ସହଯୋଗ ସବୁ ରହିବା ଦରକାର। ଆମେମାନେ ଦେଖିଲୁ ଏଠି ମାନେ ପ୍ରଥମ ଥର ପାଇଁ ଏତେ କଳାକାର ଏଠି ଭାଗ ନେଇଛନ୍ତି। ଛଅ ସାତଟା ଜାଗାରେ ସେ କେମିତି ପରିଶ୍ରମ କରି କାମ କରୁଛନ୍ତି, ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ ଆଶା ରଖିବି ଭବିଷ୍ୟତରେ ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀରୁ ଭଲ କଳାକାର ବାହାରିବେ, ଓଡ଼ିଶାର ପରମ୍ପରା ସମୃଦ୍ଧିକୁ ଦେଶ ବିଦେଶରେ ନାଁ କରି ରଖିବେ। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ।
କେନ୍ଦ୍ରାପଡ଼ାରୁ ନୁଡ଼େଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।